ନମସ୍କାର ଦର୍ଶକ, ମୋ ପ୍ରିୟ ଦର୍ଶକ, ମୋ ସାଙ୍ଗମାନେ ଆଉ ମୋ ଭିଉଅର୍ସ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକି ନା ଦେଖନ୍ତୁ, ସାମ୍ନାରେ ଆମର ଏଇ ଯାତ୍ରା ମଞ୍ଚ ଚ୍ୟାନେଲରେ ଆପଣମାନଙ୍କ ଭଲ ପାଇବା ଯୋଗୁଁ 2000 ସବସ୍କ୍ରାଇବର ପାରେଇଛି। ସେଥିପାଇଁ ଆଉ ଥରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏଇଭଳି ଏଇ ଯାତ୍ରା ମଞ୍ଚ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ। ମୁଁ ଆପଣଙ୍କ ପ୍ରତି ଏଇଭଳିଆ ଡେଲି ଯାତ୍ରା ଯେଉଁ ପରିବେଷଣ ହେଉଛି, କେଉଁ ଯାତ୍ରା ପାର୍ଟିର କେଉଁ ନାଟକ, ସବୁ ଅପଡ଼େଟ୍ ମୁଁ ଆପଣଙ୍କୁ ସର୍ବପ୍ରଥମେ ଦେବା ପାଇଁ ଚେଷ୍ଟା କରିଛୁ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଆପଣଙ୍କ ଏରିଆରେ କେଉଁ ଯାତ୍ରା ପାର୍ଟି ପଡ଼ିଛି ଆଉ ଯାଇକି ଦେଖିବେ, ତା ସହିତ ଏନ୍ଜୟ ମଧ୍ୟ କରିବେ। ହଁ, ଭୁଲିବେନି, ଯେଉଁ ଭଳିଆ ଭଲ ପାଇବା ଆଶୀର୍ବାଦ ଆମକୁ ଦେଉଛନ୍ତି ଏଇ ଚ୍ୟାନେଲ୍ ପ୍ରତି, ସେଇଭଳିଆ ମଧ୍ୟ ଭିଡ଼ିଓ ଦେଖିକି ସ୍କିପ୍ ଜମା କରନ୍ତୁ ନାହିଁ। ବାଁ ପଟରେ, ମୋ ବାଁ ପଟରେ, ଆପଣଙ୍କ ଡାହାଣ ପଟରେ ସବସ୍କ୍ରାଇବ୍ ବଟନ୍ ଥିବ, ଯାଇକି ସବସ୍କ୍ରାଇବ୍ଟା କରିଦିଅନ୍ତୁ। ତା ସହିତ ଗୋଟେ ଘଣ୍ଟି ଥିବ, ଏମିତି ଦବେଇକି ଘଣ୍ଟିଟାକୁ ଦବେଇ ଦିଅନ୍ତୁ। ଚାଲନ୍ତୁ, ଆଜିର ନାଟକ ବିଷୟରେ ଆମେ ସବୁ ଜାଣିବା, କେଉଁ ପାର୍ଟି କେଉଁ ସ୍ଥାନରେ କେଉଁ ନାଟକ ପରିବେଷଣ କରୁଛି, ତା ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିବା। ଚାଲନ୍ତୁ।
ଯାତ୍ରା ସ୍ୱର୍ଣ୍ଣ ମହଲ ତାର ଦ୍ୱିତୀୟ ରଜନୀରେ ଖାସ୍ ସାଙ୍ଗମାନେ ଆପଣମାନଙ୍କୁ ଆଜି ଭେଟି ଦେବାକୁ ଯାଉଛି ତାର ସେଇ ଅନୁସନ୍ଧାନମୂଳକ ନାଟକ ସିନ୍ଦୁର ହାଟରେ ନାହିଁ ସିନ୍ଦୁର। ଆପଣଙ୍କ ସ୍ଥାନରେ, ଆପଣଙ୍କ ଏରିଆରେ, ଆପଣଙ୍କ ଏ ଅଞ୍ଚଳରେ, ବାସୁଦେବପୁର ବାଲିମେଦ ଭଦ୍ରକଠାରେ। ଅପେରା ରାଜଧାନୀ ତାର ପ୍ରଥମ ରଜନୀରେ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ତାର ସେଇ ବହୁ ଚର୍ଚ୍ଚିତ ନାଟକ, ଏ ବର୍ଷର ଅନୁସନ୍ଧାନମୂଳକ ନାଟକ ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା। ଆପଣଙ୍କ ଏରିଆରେ ଆଜି ପ୍ରଥମ ରଜନୀ ଖେଳିବାକୁ ଯାଉଛି ବଇଁଶିଆ ଧାମରା ଭଦ୍ରକଠାରେ। ଅପେରା ସାଇ ଦୁର୍ଗା ତାର ଦ୍ୱିତୀୟ ରଜନୀରେ ଖାସ୍ ଆପଣମାନଙ୍କୁ ପୁଣି ସେଇ ଅନୁସନ୍ଧାନମୂଳକ ନାଟକ ଭେଟି ଦେବାକୁ ଯାଉଛି ବାଟୋଇ ମୁଁ ଏକା ଏକା। ସାଙ୍ଗମାନେ, ଆପଣଙ୍କ ଏରିଆର ଗୋପମେଲଣ ନିମାପଡ଼ା ପୁରୀଠାରେ। କଳିଙ୍ଗ ଗଣନାଟ୍ୟ ତାର ଦ୍ୱିତୀୟ ରଜନୀରେ ଖାସ୍ ଆପଣମାନଙ୍କୁ ତାର ସେଇ ଅନୁସନ୍ଧାନମୂଳକ ନାଟକ ଭେଟି ଦେବାକୁ ଯାଉଛି ସଞ୍ଜ ଆସେ ନଈ ନଇଁଲ, କୁରୁଣ୍ଟି ରାଜନଗର କେନ୍ଦ୍ରାପଡ଼ାଠାରେ। ଆପଣଙ୍କ ଏରିଆର ସାଙ୍ଗମାନେ, ଆପଣମାନେ ଯାଇକି ଦେଖନ୍ତୁ ଆଉ ଖୁବ୍ ମଧ୍ୟ ଏନ୍ଜୟ ମଧ୍ୟ କରନ୍ତୁ। ଅପେରା ସୂର୍ଯ୍ୟ ମନ୍ଦିର ତାର ପ୍ରଥମ ରଜନୀରେ ଖାସ୍ ଆପଣମାନଙ୍କୁ ଆଜି ଭେଟି ଦେବାକୁ ଯାଉଛି ଭୁଲିଯା ଯାହା ଭୁଲ ହେଇଛି, ପୋହଙ୍ଗା ନିଆଳି। ଆପଣଙ୍କ ଏରିଆର ସାଙ୍ଗମାନେ ଯାଇ ଦେଖନ୍ତୁ ଆଉ ଖୁବ୍ ଏନ୍ଜୟ ମଧ୍ୟ କରନ୍ତୁ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ତା ଦ୍ୱିତୀୟ ରଜନୀରେ ଖାସ୍ ଆପଣମାନଙ୍କୁ ଆଜି ଭେଟି ଦେବାକୁ ଯାଉଛି କାହିଁକି ଆସିଛୁ ମନ କିସ ନେବା ପାଇଁରେ। ତ ସାଙ୍ଗମାନେ, ଏହାର ଭିଡ଼ିଓ କ୍ଲିପ୍ ଆମ ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ଦେଖିପାରିବେ ଆଉ ଖୁବ୍ ଏନ୍ଜୟ ମଧ୍ୟ କରିପାରିବେ। ଆପଣଙ୍କ ଏରିଆରେ ଶଙ୍ଖପୋଲ ସାଜନପୁର ସ୍ୱରଠାରେ। ଧଉଳି ଗଣନାଟ୍ୟ ତାର ପ୍ରଥମ ରଜନୀରେ ଖାସ୍ ଆପଣମାନଙ୍କୁ ସେଇ ଅନୁସନ୍ଧାନମୂଳକ ନାଟକ ଭେଟି ଦେବାକୁ ଯାଉଛି ଗୋରା ଦାସଙ୍କର ନିଆରା ଟାଇପ୍ର ଅଭିନୟ କହ୍ନେଇ ରାଜା ମୋ ବାଇଦ ବଜା, ବାଣୀପଦା ଚୌଦ୍ୱାର କଟକ। ଆପଣଙ୍କ ଏରିଆରେ ସାଙ୍ଗମାନେ ଯାତ୍ରା ପଡ଼ିସାରିଛି, ଆପଣମାନେ ଯାଆନ୍ତୁ, ଯାଇ ଦେଖନ୍ତୁ, ଖୁବ୍ ମଧ୍ୟ ଏନ୍ଜୟ କରନ୍ତୁ। କୋଣାର୍କ ଗଣନାଟ୍ୟ ତାର ତୃତୀୟ ରଜନୀରେ ଖାସ୍ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଦୈତାରୀ ପଣ୍ଡାଙ୍କର ନିଆରା ଅଭିନୟ, ଯାହାକୁ କୁହନ୍ତି ଯାତ୍ରା ଟାଇଗର ଦୈତାରୀ ପଣ୍ଡା, କନିଆ କାନ୍ଦୁଛି କୋଣାର୍କରେ, ତାର ଅନୁସନ୍ଧାନମୂଳକ ନାଟକ ସାଙ୍ଗମାନେ ଆପଣଙ୍କ ଏରିଆରେ କମାରଗାଁ ବାସୁଦେବପୁର ଭଦ୍ରକଠାରେ। ତ ଭଦ୍ରକଠାରେ ଦୁଇଟା ପାର୍ଟି ଖେଳୁଛି, ଆପଣମାନେ ଯାଇକି ଦେଖିପାରିବେ। ଯାତ୍ରା ସ୍ୱପ୍ନ ମହଲ ତାର ଦ୍ୱିତୀୟ ରଜନୀରେ ଖାସ୍ ଆପଣମାନଙ୍କୁ ଆଜି ପୁଣି ତାର ସେ ଅନୁସନ୍ଧାନମୂଳକ ନାଟକ ଭେଟି ଦେବାକୁ ଯାଉଛି ସ୍ନେହ କାଙ୍ଗାଳ, ଇନ୍ଦୁପୁର କେନ୍ଦ୍ରାପଡ଼ାଠାରେ। ଆପଣଙ୍କ ଏରିଆରେ ପୁଣି ବାଘାଯତିନୀ ଲୋକନାଟ୍ୟ ତାର ଦ୍ୱିତୀୟ ରଜନୀରେ ଖାସ୍ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ତୋ ପାପ ଅଙ୍ଗାରରେ ଲେଖା ହେବ। ତ ସାଙ୍ଗମାନେ, ଏହାର ଭିଡ଼ିଓ କ୍ଲିପ୍ ଆଜି ସନ୍ଧ୍ୟା 7ଟା ବେଳେ ଛଡ଼ା ହେବ, ଆପଣମାନେ ଯାଇ ଦେଖିପାରିବେ। ଆପଣଙ୍କ ଏରିଆରେ ପଡ଼ିଛି ସମ୍ଫେଇ ତୁରିଗଡ଼ିଆଠାରେ। ଯାତ୍ରା ରଙ୍ଗମହଲ ଚତୁର୍ଥ ରଜନୀରେ ଖାସ୍ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଜାରଜ ଜହର ନୁହେଁ କାହାର, ଇଟାମାଟି ନୟାଗଡ଼। ଆପଣଙ୍କ ଏରିଆରେ ସାଙ୍ଗମାନେ ପଡ଼ିଛି, ଆପଣମାନେ ଦେଖିଥିବେ ସାୟଦ ଆ ପୂର୍ବ ନାଟକ କେଉଁଭଳି ଭାବରେ ନାଟକ ପରିବେଷଣ ହେଉଛି। ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଖୁବ୍ ଏଇଭଳି ପୂର୍ବ ଭିଡ଼ିଓ ଭଳି ଭଲ ପାଇବା ଦିଅନ୍ତୁ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ତାର ଚତୁର୍ଥ ରଜନୀରେ ଖାସ୍ ଆପଣମାନଙ୍କୁ ଆଜି ଭେଟି ଦେବାକୁ ଯାଉଛି ସେହି ସ୍ଥାନରେ, ସେହି ଜାଗାରେ, ଆପଣଙ୍କ ଏରିଆ ଟାଙ୍ଗି କଟକଠାରେ ରାତି ଲାଗେ ମିଛ ସାଥୀ ଲାଗେ ମିଛ। ବହୁତ ସୁନ୍ଦର ନାଟକ ସାଙ୍ଗମାନେ, ଯାଇକି ଦେଖନ୍ତୁ ଆଉ ଖୁବ୍ ମଧ୍ୟ ଏନ୍ଜୟ କରନ୍ତୁ। ଚକୋଲେଟ୍ ରଙ୍ଗମଞ୍ଚ ତାର ପ୍ରଥମ ରଜନୀରେ ଖାସ୍ ଆପଣମାନଙ୍କ ପାଇଁ ନେଇ ଆସିଛି ଆପଣଙ୍କ ଏରିଆ ତରାସାହି ଜଗତସିଂହପୁରଠାରେ ଦେରେ ଧରା ମୋ ଦୁଃଖ ପାସରା। ସାଙ୍ଗମାନେ, ଆପଣଙ୍କ ଏରିଆରେ ପଡ଼ିଛି, ଯାଇ ଦେଖନ୍ତୁ ଆଉ ଖୁବ୍ ଏନ୍ଜୟ ମଧ୍ୟ କରନ୍ତୁ।
ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ତାର ପ୍ରଥମ ରଜନୀରେ ଆପଣମାନଙ୍କୁ ଆଜି ଭେଟି ଦେବାକୁ ଯାଉଛି। ଆପଣଙ୍କ ଏରିଆରେ ଯାତ୍ରା ପାର୍ଟି ଅଲରେଡ଼ି ପଡ଼ି ସାରିଛି। ଉଦୟପୁର ସାଲେପୁର ଠାରେ ଆଖିଏ ଲୁହକୁ ଛାତିଏ କୁହ। ସାଙ୍ଗମାନେ, ବହୁତ ସୁନ୍ଦର ନାଟକ। ଯାତ୍ରା ଇନ୍ଦ୍ରଭୁବନ ତାର ଚତୁର୍ଥ ରଜନୀରେ ଖାସ୍ ଆପଣମାନଙ୍କ ପାଇଁ ପୁଣି ସେଇ ତାର ଅନୁସନ୍ଧାନମୂଳକ ନାଟକ ମୁଁ ଗରିବ ଘରର ପୁଅ, କଖଡ଼ି ଧବଳେଶ୍ୱର କଟକ ଠାରେ। ପାର୍ବତୀ ଗଣନାଟ୍ୟ ତାର ଦ୍ୱିତୀୟ ରଜନୀରେ ଖାସ୍ ଆପଣମାନଙ୍କୁ ଆଜି ଭେଟି ଦେବାକୁ ଯାଉଛି ତାର ସେ ଅନୁସନ୍ଧାନମୂଳକ ନାଟକ ସବୁଠୁ ପବିତ୍ର ପାପ ସମ୍ପର୍କ। ସାଙ୍ଗମାନେ, ଆପଣଙ୍କ ଏରିଆରେ ବିରିପଟା, ମଙ୍ଗଳପୁର, ଯାଜପୁର ଠାରେ ଅପେରା ସାଇ ସମ୍ରାଟ ତାର ଚତୁର୍ଥ ରଜନୀରେ ଖାସ୍ ଆପଣମାନଙ୍କୁ ଆଜି ଭେଟି ଦେବାକୁ ଯାଉଛି ଝୁରୁଥିବି ତତେ ଜୀବନ ସାରା। ବହୁତ ସୁନ୍ଦର ନାଟକ ଆପଣଙ୍କ ଏରିଆର ସାଙ୍ଗମାନେ, ଜୟପୁର, ଡେଲଙ୍ଗ, ପୁରୀ ଠାରେ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ପୁଣି ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ତାର ସେଇ ବହୁ ଚର୍ଚ୍ଚିତ ନାଟକ, ଯେଉଁ ନାଟକ ପାଇଁ ପୀୟୁଷ ତ୍ରିପାଠୀ ଚେୟାର ମାଡ଼ ଖାଇଥିଲେ ଷ୍ଟେଜ୍ ଉପରେ। ଏହି ଚ୍ୟାନେଲର ମଧ୍ୟ ସେ ଭିଡ଼ିଓ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। 2K above, 3K above, 1K ଏବଭ୍ର video ଆପଣ ଦେଖିଛନ୍ତି। ଆସନ୍ତାକାଲି ମଧ୍ୟ ଗୋଟେ କ୍ଲିପ୍ ଛଡ଼ା ହେଇଥିଲା, ଆପଣମାନେ ଯାଇକି ଦେଖିପାରିବେ। ଅଧା ରାତିର ସାଥୀ, କଖଡ଼ି ବ୍ରହ୍ମପୁର ଠାରେ। ତ ସାଙ୍ଗମାନେ, ବହୁତ ସୁନ୍ଦର ନାଟକ, ଆପଣମାନେ ଯାଇକି ଦେଖନ୍ତୁ, ତାପରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦୁର୍ଗାଶ୍ରୀ ଗଣନାଟ୍ୟ ତାର ପ୍ରଥମ ରଜନୀରେ ଖାସ୍ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ସଜନୀ ଆଖିରେ ଦିଟୋପା ଲୁହ। ସାଙ୍ଗମାନେ, ଆପଣଙ୍କ ଏରିଆରେ କଇମାଟି ଢେଙ୍କାନାଳ ଠାରେ ତ ଯାତ୍ରା ପାର୍ଟି ଅଲରେଡ଼ି ପଡ଼ି ସାରିଛି, ଆପଣମାନେ ଯାଇକି ଦେଖନ୍ତୁ, ଖୁବ୍ ଏନ୍ଜୟ କରନ୍ତୁ। ଯାତ୍ରା ରାଜନନ୍ଦିନୀ ଆପଣଙ୍କ ଏରିଆରେ ସାଙ୍ଗମାନେ ଆସିସାରିଛି ଖଡ଼ିଅଙ୍ଗ ଚଣ୍ଡିଖୋଲ ଠାରେ। ଆଜି ପ୍ରଥମ ରଜନୀରେ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ସ୍କୁଲ ମାଷ୍ଟର। ବହୁତ ସୁନ୍ଦର ନାଟକ ସାଙ୍ଗମାନେ।
ତ ସାଙ୍ଗମାନେ, ଇଏ ଥିଲା ଆଜି ଯାତ୍ରା ମଞ୍ଚ ଚ୍ୟାନେଲର ଆପଣମାନଙ୍କ ପାଇଁ ଫଟାଫଟ ଯାତ୍ରା ନାଟକର ଅପଡେଟ୍ ଆପଣମାନେ ସମସ୍ତେ ପାଇଗଲେ। ତ ଆପଣମାନେ ଯଦି ଭିଡ଼ିଓ ପର୍ଯ୍ୟନ୍ତ ଦେଖୁଥିବେ, ସାୟଦ ଦେଖୁଛନ୍ତି, ଏଇ ଭଲ ପାଇବା ଦିଅନ୍ତୁ ଆମ ଚ୍ୟାନେଲକୁ। ତ ସବସ୍କ୍ରାଇବ୍ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଫଟାଫଟ କରିଦିଅନ୍ତୁ। ପୁଣି ଭେଟ ହେବା ଆସନ୍ତାକାଲି ଠିକ୍ ଏଇ ସମୟରେ। ଭୁଲିବେନି, ଆଜି ସନ୍ଧ୍ୟା ଠିକ୍ 7ଟା ବେଳେ ଆପଣମାନଙ୍କୁ ଗୋଟେ ନୋଟିଫିକେସନ୍ ଯିବ, ମୋବାଇଲରେ ଦେଖିବେ, ଯେଉଁଠି ନୋଟିଫିକେସନ୍ ଚିହ୍ନ ଅଛି ସେଇଠି ନୋଟିଫିକେସନ୍ ଯିବ, ଗୋଟେ ଯାତ୍ରା ଭିଡ଼ିଓ କ୍ଲିପ୍ ଆପଣମାନଙ୍କ ପାଖକୁ ଯାଇଥିବ। ପୁଣି ଭେଟ ହେବା ଆସନ୍ତାକାଲି ଠିକ୍ ଏଇ ସମୟରେ। ନମସ୍କାର, ଜୟ ଜଗନ୍ନାଥ।